ହୃଦୟ ଭାଙ୍ଗିବା ଆଉ ହୃଦଘାତ ହେବା ଭିତରେ କିଛି ସମ୍ପର୍କ ଅଛି କି ଦର୍ଶକ ବନ୍ଧୁ? ଏଭଳି ଏକ ପ୍ରଶ୍ନ ଆଦୌ ଅସ୍ୱାଭାବିକ ନୁହେଁ। ପୁରା କଥାଟି ଶୁଣନ୍ତୁ ଆଉ ଶେଷରେ ଆପଣ ଉପଲବ୍ଧି କରିପାରିବେ ଯେ ହୃଦୟ ଭାଙ୍ଗିବା ସହିତ ହୃଦଘାତର ଗଭୀର ସମ୍ପର୍କ ରହିଛି। ହୃଦୟ ଭାଙ୍ଗିଲେ ଜଣେ କ'ଣ କରେ? ଆପଣ କ'ଣ କରନ୍ତି ଦର୍ଶକ ବନ୍ଧୁ? ମନ ଦୁଃଖରେ ବସନ୍ତି, ନିରୋଳାରେ ଆକାଶକୁ ଦେଖନ୍ତି, ଦୁଃଖ ଭରା ଗୀତକୁ ଗୁଣଗୁଣ କରି ଗାଆନ୍ତି। ହେଲେ ଚିକିତ୍ସା ବିଜ୍ଞାନୀଙ୍କ ମତରେ ହୃଦୟ ଭାଙ୍ଗିଗଲେ ଏଭଳି କରିବା ଅପେକ୍ଷା ଆପଣଙ୍କୁ ଚିକିତ୍ସା କରେଇ ନେବା ବହୁ ଗୁଣରେ ଭଲ। ଶରୀରରେ କୌଣସି ହାଡ଼ ଭାଙ୍ଗିଗଲେ ଯେଭଳି ଆପଣ ଔଷଧ ଖାଇ ଏହାକୁ ଠିକ୍ କରିବା ପାଇଁ ଚେଷ୍ଟା କରନ୍ତି, ହୃଦୟ ବା ମନ ଭାଙ୍ଗିଗଲେ ମଧ୍ୟ ଠିକ୍ ସେଇଭଳି କରିବା ଉଚିତ। ଆପଣଙ୍କର ହୃଦୟ ଅର୍ଥାତ୍ ହୃତ୍ପିଣ୍ଡ ଦିନ ରାତି ସ୍ପନ୍ଦନ କରେ, 24 ଘଣ୍ଟା କାମ କରେ। ପ୍ରକୃତରେ ଶରୀରରେ ସବୁଠାରୁ ଅଧିକ ପରିଶ୍ରମୀ ଅଙ୍ଗ ହେଉଛି ହୃତ୍ପିଣ୍ଡ, କାରଣ ଆପଣଙ୍କ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏହା ଅନବରତ ଚାଲିଥାଏ। ହୃତ୍ସ୍ପନ୍ଦନ ବନ୍ଦ ହୋଇଗଲେ ଆପଣଙ୍କର ମୃତ୍ୟୁ ହୋଇଯାଏ। ହେଲେ ମଣିଷର ହୃଦୟ ଭାଙ୍ଗିଗଲେ, ମାନସିକ ଭାବେ ଗଭୀର ଆଘାତ ଲାଗିଲେ ଆମେ ଦୁଃଖ ପ୍ରକାଶ କରିଥାଉ, କିନ୍ତୁ କୌଣସି ଉପଚାର କରୁନା। ଆମେରିକାରେ ଏକ ନୂଆ ଗବେଷଣାରୁ ଜଣାପଡ଼ିଛି, ଯଦି ହୃଦୟ ଭାଙ୍ଗେ ତାହେଲେ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଗୁରୁତର ହୋଇପାରେ। ହୃଦୟ ଭାଙ୍ଗିଗଲେ ହୃଦଘାତ ବି ହୋଇପାରେ, ହାର୍ଟ ଆଟାକ୍ ବି ହୋଇପାରେ। କାରଣ ହୃଦୟ ଭାଙ୍ଗିଯିବା, ମନ ଭାଙ୍ଗିଯିବା କେବଳ ଏକ ଭାବନାତ୍ମକ ଅନୁଭୂତି ନୁହେଁ, ଏହାଦ୍ୱାରା ଆପଣଙ୍କ ହୃତ୍ପିଣ୍ଡରେ ଗଭୀର ପ୍ରଭାବ ପଡ଼ିଥାଏ। ହେଲେ ପାରିବାରିକ କିମ୍ବା ଅନ୍ୟାନ୍ୟ ଦାୟିତ୍ୱ ଆଉ ଜୀବନରେ ସଂଘର୍ଷ କାରଣରୁ ଆମେ ଭଙ୍ଗା ହୃଦୟକୁ ଯୋଡ଼ିବା ପାଇଁ ପ୍ରୟାସ କରିନଥାଉ। ହୃଦୟ ଭାଙ୍ଗିଲେ ମାନସିକ ଚାପ ବଢ଼େ। ମାନସିକ ଚାପ ବଢ଼ିଲେ ରକ୍ତଚାପ ବଢ଼ିଲା ଭଳି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ ଏବଂ ଏହା ହୃଦଘାତ ଭଳି ପରିଣତି ଆଣିପାରେ। ଗବେଷଣା ଅନୁସାରେ ଆପଣ କାହାରି ସହିତ ମାନସିକ ଭାବେ ଯୋଡ଼ି ହେଲେ ପ୍ରଥମ ଦିନରୁ ହିଁ ଆପଣଙ୍କ ଶରୀର ହୃଦଘାତ ପାଇଁ ପ୍ରସ୍ତୁତ ହୁଏ। ମନ ଭିତରେ ଅଜଣା ଭୟ ବସା ବାନ୍ଧେ। ଯେଉଁଦିନ ଏହି ସମ୍ପର୍କଟି ଭାଙ୍ଗିଯିବ, ସେଦିନ ଭୀଷଣ ଯନ୍ତ୍ରଣା ଅନୁଭବ ହେବ। ବିଜ୍ଞାନ ଭାଷାରେ କହିଲେ, କାହାରି ସହିତ ଭାବନାତ୍ମକ ଭାବରେ ଯୋଡ଼ି ହେଲେ ମସ୍ତିଷ୍କରେ ଚାପ ସୃଷ୍ଟି କଲା ଭଳି ହରମୋନ କ୍ଷରଣ ହୋଇଥାଏ। ସମ୍ପର୍କରେ କୌଣସି ଅସ୍ୱାଭାବିକତା ଆସିଲେ ଏହାର ପ୍ରଭାବ ଆପଣଙ୍କ ଶରୀରର ପ୍ରତିରକ୍ଷା ପ୍ରଣାଳୀ ବା ଇମ୍ୟୁନ୍ ସିଷ୍ଟମ ଉପରେ ପଡ଼ିଥାଏ। ଗବେଷଣା ଅନୁସାରେ ହୃଦୟ ବା ମନ ଭାଙ୍ଗିଗଲେ ଶରୀରରେ ରୋଗ ପ୍ରତିରୋଧ ଶକ୍ତି କମିବାର ଲାଗେ। ମାନସିକ ଭାବରେ ଯୋଡ଼ି ହୋଇଥିବା କିଛି ପୁରୁଷ ଆଉ ମହିଳାଙ୍କୁ ଅନୁଧ୍ୟାନରୁ ଜଣାପଡ଼ିଲା, ସେମାନଙ୍କର ସମାନ ଧରଣର ହୃତ୍ସ୍ପନ୍ଦନ ହେଉଛି। ଏପରିକି ଚାପ ବିରୋଧରେ ଲଢ଼ିବା ପାଇଁ ଶରୀରରେ ସୃଷ୍ଟି ହେଉଥିବା ହରମୋନର ମାତ୍ରା ମଧ୍ୟ ସମାନ ରହିଛି। ହୃଦୟ ବା ହୃତ୍ପିଣ୍ଡ ଆମ ଶରୀରରେ ଭାବନାତ୍ମକ ପରିପ୍ରକାଶର କେନ୍ଦ୍ରବିନ୍ଦୁ ହୋଇଥିବାରୁ ହୃଦୟ ଭାଙ୍ଗିଗଲେ ବା ଖୁସିରେ ଆତ୍ମହରା ହେଲେ ଏହାର ପ୍ରଭାବ ପୁରା ଶରୀର ଉପରେ ରୁହେ। ତେଣୁ ଯଦି କେବେ ଆପଣଙ୍କର ହୃଦୟ ଭାଙ୍ଗିଯାଏ ଦର୍ଶକ ବନ୍ଧୁ, ଯଦି ଆପଣ ପ୍ରେମରେ କେବେ ଧୋକା ପାଆନ୍ତି, ନିଜ ଆତ୍ମୀୟଙ୍କ ମୃତ୍ୟୁରେ ଯଦି ଆପଣଙ୍କର ହୃଦୟ ଥରି ଉଠେ, ସେତେବେଳେ ଆପଣ ନିଜ ବିରସ ମନକୁ ଖୁସି କରିବା ପାଇଁ ଗଜଲ ଶୁଣିବା ଅପେକ୍ଷା, ଶୂନ୍ୟ ଆକାଶକୁ ଚାହିଁବା ଅପେକ୍ଷା, ନିଜ ଏକାକୀପଣକୁ ଜାହିର କରିବା ଅପେକ୍ଷା, ଘର ଭିତରେ ବନ୍ଦ ରହିବା ଅପେକ୍ଷା ଡାକ୍ତରଙ୍କର ପରାମର୍ଶ ନେବା ଜରୁରୀ। ମନର କ୍ଷତ ହୃଦୟର କ୍ଷତ ହୋଇପାରେ, ମନର ଭାବ ହୃଦୟର ଭାବ ହୋଇପାରେ। ଆଉ ଆପଣଙ୍କର ହାର୍ଟ ବା ହୃଦୟ କେବଳ ଏକ ଯନ୍ତ୍ର ଭଳି ଅଙ୍ଗ ନୁହେଁ, ବରଂ ମନର ଭାବ ଥିବା ଏକ ଅଙ୍ଗ, ଯାହା ସୂକ୍ଷ୍ମ, ସମ୍ବେଦନଶୀଳ ଆଉ ଆପଣଙ୍କୁ ନେଇ ଘଟୁଥିବା ଘଟଣା ସହିତ ସିଧାସଳଖ ସମ୍ପର୍କିତ। ମନକୁ ଠିକ୍ ରଖିଲେ ହୃଦୟ ଠିକ୍ ରହେ, ମନ ଖରାପ ହେଲେ ହୃଦୟ ବି ଭାଙ୍ଗିଯାଏ। ଏହା ଏକ ବୈଜ୍ଞାନିକ ସିଦ୍ଧାନ୍ତ। ଦର୍ଶକ ବନ୍ଧୁ, ଡକ୍ଟର ବିଶ୍ୱଜିତ ମହାପାତ୍ର, ହୃଦରୋଗ ବିଶେଷଜ୍ଞ, ମୋ ସହିତ ସାମିଲ ହେଉଛନ୍ତି। ବିଶ୍ୱଜିତ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ମନ ସହିତ ହାର୍ଟର କ'ଣ ସମ୍ପର୍କ ରହିଛି?
ନମସ୍କାର। ମନ ସହିତ ଆମର ହାର୍ଟର ଗଭୀର ସମ୍ପର୍କ ରହିଛି। ଗଭୀର ସମ୍ପର୍କ କହିଲେ ଯୋଉଟା ବହୁତ ସମୟରେ ଆପଣ ମାନେ ଆମେ ଯୋଉଟା କହୁଥାନ୍ତି, ଯୋଉଟା ସବୁ ବିଭିନ୍ନ ସମୟରେ କବି ମାନେ ଯୋଉଟା ଲେଖିଛନ୍ତି ହୃଦୟ ଭାଙ୍ଗିଯିବା, ଆଉ ସେଇଟାରେ କିନ୍ତୁ ଆକ୍ଚୁଆଲି ଯୋଉଟା ଆମର ମେଡିକାଲ ସାଇନ୍ସ ଅନୁସାରେ ଯୋଉ ତାର ଯୋଉ ଜିନିଷଟା ରହିଛି ଯେ ଆମେ ଯଦି କୌଣସି ପ୍ରକାର ହୃଦୟ ଭାଙ୍ଗିବା ବା କୌଣସି ପ୍ରକାର ମେଣ୍ଟାଲ ଷ୍ଟ୍ରେସର ଶିକାର ହଉଛନ୍ତି, ତାହେଲେ ଆମ ଶରୀରରେ ବିଭିନ୍ନ ପ୍ରକାର ହରମୋନ ଗୁଡ଼ିକ କ୍ଷରଣ ହୋଇଥାଏ, ଯେମିତିକି ଆଡ୍ରେନାଲିନ ହେଲା, ଯେମିତିକି କର୍ଟିସଲ ହେଲା, ଏଇ ସବୁ ହରମୋନ ଗୁଡ଼ିକ ଯୋଉ କ୍ଷରଣ ହେଇଥାଏ, ତ ସେଇଗୁଡ଼ାକ ଆମର ଷ୍ଟ୍ରେସ୍ ରେସ୍ପନ୍ସ ଯୋଉଟା ବଡିର ଯୋଉଟା ଷ୍ଟ୍ରେସ୍ ରେସ୍ପନ୍ସ ବୋଲି ଯୋଉଟା ଥାଏ, ସେଇଟାକୁ ଆମର ଆକ୍ଟିଭେଟ କରେ, ଯାହାଦ୍ୱାରା କି ଆମେ ଯାହାଦ୍ୱାରା ଆମର ହୃଦସ୍ପନ୍ଦନ ଅଧିକ ବଢି ଯାଇଥାଏ, ଯାହାଦ୍ୱାରା ଅନେକ ସମୟରେ ଆମର ବହୁତ ସମୟରେ ଦେଖାଯାଏ ଛାତିରେ ଯନ୍ତ୍ରଣା ଅନୁଭବ ହୁଏ। ତ ଏଇ ସବୁ ସିମ୍ପଟମ୍ସ ଗୁଡ଼ିକ ଆସିପାରେ।
ଡକ୍ଟର ମହାପାତ୍ର, ଆପଣ ତ ଅନେକ ରୋଗୀଙ୍କ ସଂସ୍ପର୍ଶରେ ଆସୁଥିବେ, ଏମିତି କିଛି ଉଦାହରଣ ଆମ ଦର୍ଶକଙ୍କ ସାମ୍ନାରେ ରଖିପାରିବେ କି, ଜଣେ ହୃଦଘାତର ଶିକାର ହେଇଛନ୍ତି କାରଣ ସେ ମାନସିକ ଚାପରେ ଥିଲେ, ତାଙ୍କ ମନ ଭାଙ୍ଗି ଯାଇଥିଲା, ଯେଉଁଥିପାଇଁ ହୃଦୟ ପ୍ରଭାବିତ ହେଲା, ହୃତ୍ପିଣ୍ଡ ପ୍ରଭାବିତ ହେଲା?
ହଁ, ମନ ଭାଙ୍ଗି ଯାଇଥିଲା ଯୋଉ ଜିନିଷଟା କହୁଛନ୍ତି, ସେଇଟା ଗୋଟେ ସାଇକୋଲୋଜିକାଲ ଷ୍ଟ୍ରେସ୍। ତ ସାଇକୋଲୋଜିକାଲ ଷ୍ଟ୍ରେସର ଶିକାର ହେଲେ, ଯଦି ଯେକୌଣସି ଲୋକ ଯଦି ସାଇକୋଲୋଜିକାଲ ଷ୍ଟ୍ରେସର ଶିକାର ହଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଦେହରେ ଅଧିକ ପରିମାଣରେ ଆଡ୍ରେନାଲିନ ସିକ୍ରେସନ ହଉଛି, ଅଧିକ ପରିମାଣରେ କର୍ଟିସଲ ସିକ୍ରେସନ ହଉଛି, ଯୋଉ ଜିନିଷ ଗୁଡାକ ଆମର ହାର୍ଟର ଗତିଟାକୁ ବଢେଇ ଦଉଛି, ଯୋଉଟା ହୃଦସ୍ପନ୍ଦନର ଯୋଉ ବେଗଟା ସେଇଟା ବଢି ଯାଉଛି, ଯାହାଦ୍ୱାରା କି ଆମର ଅନେକ ସମୟରେ ଦେଖାଯାଇଛି ଏହା ଦ୍ୱାରା ଛାତିରେ ଯନ୍ତ୍ରଣା ମଧ୍ୟ ଅନୁଭବ ହୋଇଥାଏ। କିନ୍ତୁ ଅନେକ ସମୟରେ ଦେଖାଯାଏ ଯେ ଏହା ଦ୍ୱାରା ଆମେ ଯଦି ଏଇ ସବୁ କେସରେ ଆମେ ଯଦି କରୋନାରୀ ଆଞ୍ଜିଓଗ୍ରାମ କରୁ, ଏଥିରେ କୌଣସି ବିଶେଷ ତା ଦେହରେ ବ୍ଲକେଜ ତା ଦେହରେ ରହିନଥାଏ। କିନ୍ତୁ ଆକ୍ଚୁଆଲି ଏଇଟା ଦେଖିବାକୁ ହେଲେ ପେସେଣ୍ଟକୁ ଛାତିରେ ପେନ୍ ହଉଛି, କିନ୍ତୁ କୌଣସି ପ୍ରକାର ତାଙ୍କର କରୋନାରୀ ଆଞ୍ଜିଓଗ୍ରାମରେ ତାଙ୍କର କୌଣସି ପ୍ରକାର ବ୍ଲକେଜ ନାହିଁ।
ତ ଏମିତି କିଛି ଉଦାହରଣ ଆପଣଙ୍କ ପାଖରେ ଅଛି କି ଡକ୍ଟର ମହାପାତ୍ର?
ଅନେକ ଉଦାହରଣ ଅଛି। ପର୍ଟିକୁଲାରଲି ଏଇ ଯୋଉ ଆମର କୋଭିଡ ମହାମାରୀ ଚାଲିଥିଲା ଯୋଉ ସମୟରେ ଅନେକ ଉଦାହରଣ ଅଛି। ପ୍ଲସ୍ ଏମିତି ଆମର ରେଗୁଲାର ଡେ ଟୁ ଡେ ପ୍ରାକ୍ଟିସରେ ମଧ୍ୟ ଏଇଭଳିଆ ଅନେକ ଉଦାହରଣ ଅଛି, ଯୋଉଥିରେ କି ଲୋକମାନେ ଅନେକ ସମୟରେ ଆସି ତାଙ୍କର କମ୍ପ୍ଲେନ କରନ୍ତି ଯେ ଆମର ଛାତିରେ ବହୁତ ଯନ୍ତ୍ରଣା ହଉଛି, ହୃଦସ୍ପନ୍ଦନ ବହୁତ ସ୍ପିଡ ହେଇଯାଉଛି, ଛାତି ଧଡ଼ ଧଡ଼ ହଉଛି ଯୋଉ ଜିନିଷଟା କୁହନ୍ତି, କି ଆଉ ଛାତିରେ ଯନ୍ତ୍ରଣା ହଉଛି। ତାଙ୍କର ଯେତେବେଳେ ଇସିଜି କରାଯାଏ, ସେତେବେଳେ ଦେଖିଲା ବେଳକୁ ବହୁତ ଛାତିର ହୃଦସ୍ପନ୍ଦନ ବେଗ ବହୁତ ଅଧିକ ଥିବ। କିନ୍ତୁ ଯଦି ଆମେ ତାଙ୍କର କରୋନାରୀ ଆଞ୍ଜିଓଗ୍ରାମ କରିବା, ସେଥିରେ ତାଙ୍କର କୌଣସି ବ୍ଲକେଜ ତାଙ୍କର ମିଳେ ନାହିଁ। ତେଣୁ ଏଇ ସବୁ
ଡକ୍ଟର ମହାପାତ୍ର, ଆପଣ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ। ଟିକେ ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ ଆମେ ଡକ୍ଟର ମହାପାତ୍ରଙ୍କ ସହିତ ଯୋଗାଯୋଗ ସ୍ଥାପନ କରିପାରୁନୁ। ଡକ୍ଟର ମହାପାତ୍ର ଯାହା କହୁଥିଲେ ଯେ ମନର ଚାପ କିଭଳି ହୃଦୟକୁ ପ୍ରଭାବିତ କରେ, ହୃତ୍ପିଣ୍ଡକୁ ପ୍ରଭାବିତ କରେ। ତ ମୋର ଆଉ କେତେ ଗୁଡ଼ିଏ ପ୍ରଶ୍ନ ରହିଯାଇଛି ଡକ୍ଟର ମହାପାତ୍ରଙ୍କ ପାଖରେ, ତାର ଉତ୍ତର ପାଇଁକି ମୁଁ ଅପେକ୍ଷା କରିବି ନିଶ୍ଚିତ ଭାବରେ। ଯେ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ଆମେ ଯଦି ହୃଦୟର ଚାପ ଅନୁଭବ କରୁ ବା ଆପଣଙ୍କର ହାର୍ଟ ଯଦି ଖରାପ ହୁଏ, ହୃତ୍ପିଣ୍ଡ ଯଦି ଖରାପ ହୁଏ, ଆପଣ ତୁରନ୍ତ ଡାକ୍ତରଙ୍କ ପାଖକୁ ଯାଆନ୍ତି ଯେତେବେଳେ ଆପଣ ମାନସିକ ଚାପରେ ଥାଆନ୍ତି। ଯଦି ଆପଣଙ୍କ ପାଖରେ ଚାପ ଅଧିକ ଥିବ, ମାନସିକ ସ୍ତରରେ ଆପଣ କ୍ଷତିଗ୍ରସ୍ତ ହୋଇଥିବେ, ଆପଣଙ୍କ ମନ ଖରାପ ଥିବ, ହୃଦୟ ଭାଙ୍ଗି ଯାଇଥିବ, ସେତିକି ବେଳେ ଆପଣ ଯଦି ମେଡ଼ିସିନ ଖାଇବେ ତାହେଲେ ତା'ର ପ୍ରଭାବ କ'ଣ ହେବ? ଗୋଟିଏ ପଟରେ ଆପଣ ହାର୍ଟ ଖରାପ ହୋଇଛି ବୋଲି ଡାକ୍ତରଙ୍କ ପାଖକୁ ଯାଉଛନ୍ତି, ଆପଣଙ୍କର ରକ୍ତଚାପ ବଢ଼ିଯାଇଛି, ଆପଣଙ୍କର ସମସ୍ୟା ଜଟିଳ ହେଇଛି, ଆପଣ ମେଡ଼ିସିନ ନେଉଛନ୍ତି, ଆପଣ ସମସ୍ତ ପ୍ରକାର ପ୍ରତିଷେଧକ ନେଉଛନ୍ତି, କିନ୍ତୁ ସେତେବେଳେ ଆପଣଙ୍କର ହୃଦୟ ଭାଙ୍ଗି ଯାଇଛି, ମନ ଭାଙ୍ଗି ଯାଇଛି। ଆପଣଙ୍କର ମନ ଭାଙ୍ଗି ଯାଇଥିବା କାରଣରୁ, ହୃଦୟ ଭାଙ୍ଗି ଯାଇଥିବା କାରଣରୁ ଯେଉଁ ଚାପ ସୃଷ୍ଟି ହେଉଛି ଶରୀର ଭିତରେ, ଆପଣଙ୍କର ହୃତ୍ପିଣ୍ଡ ପ୍ରଭାବିତ ହେଉଛି, ଆପଣଙ୍କର ହାର୍ଟ ପ୍ରଭାବିତ ହେଉଛି। ତେଣୁ ଦର୍ଶକ ବନ୍ଧୁ, ଔଷଧ ଖାଇବା ପୂର୍ବରୁ ଥରେ ଚିନ୍ତା କରନ୍ତୁ ଯେ ପ୍ରକୃତରେ ଆପଣଙ୍କ ରୋଗର ଚିକିତ୍ସା କେଉଁଠି ଅଛି। ରୋଗର ଚିକିତ୍ସା ଡାକ୍ତରଙ୍କ ପାଖରେ ଅଛି ନା ରୋଗର ଚିକିତ୍ସା ଆପଣଙ୍କ ପାଖରେ ଅଛି, ନିଜ ପାଖରେ ଅଛି? ଆପଣଙ୍କୁ ଯଦି ମନକୁ ଠିକ୍ କରିପାରିନାହାନ୍ତି, ଆପଣଙ୍କର ହୃଦୟ ଯଦି ବିଷାଦଗ୍ରସ୍ତ, ଆପଣଙ୍କ ମନ ଯଦି ଚାପଗ୍ରସ୍ତ, ଆଉ ଆପଣ କେବଳ ମେଡ଼ିସିନ ଖାଉଛନ୍ତି, ଡାକ୍ତରଙ୍କ ପାଖକୁ ଯାଉଛନ୍ତି, ଗୋଟିଏ ପରେ ଗୋଟିଏ ପରୀକ୍ଷା କରୁଛନ୍ତି, ବଡ଼ ବଡ଼ ହସ୍ପିଟାଲକୁ ଯାଉଛନ୍ତି, ସେତେବେଳେ ଫଳ କ'ଣ ହେବ? ତେଣୁ ଏ ସମ୍ପର୍କରେ ଆମେ ଅଧିକରୁ ଅଧିକ ଚିନ୍ତା କରିବା ଉଚିତ ଯେ ଆମ ରୋଗର ସମସ୍ୟାଟି ପ୍ରକୃତରେ କେଉଁ ଜାଗାରେ ଅଛି। ଏ ଯେଉଁ ରିସର୍ଚ୍ଚ ଆମ ପାଖକୁ ଆସିଛି ଦର୍ଶକ ବନ୍ଧୁ, ଏ ରିସର୍ଚ୍ଚ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା କହେ। ମନକୁ ସଜାଡ଼ନ୍ତୁ, ନିଜ ହୃଦୟକୁ ସଜାଡ଼ନ୍ତୁ, ମନକୁ ସବୁବେଳେ ପଜିଟିଭ କରନ୍ତୁ, ସକାରାତ୍ମକ କରନ୍ତୁ। ଏହା ଫଳରେ ଆପଣଙ୍କର ଅନେକ ରୋଗ ଭଲ ହେଇଯିବ। ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଯଦି ଆପଣଙ୍କ ଦେହ ଖରାପ ହେଉଛି, ଯଦି ଆପଣଙ୍କୁ ରୋଗ ହେଉଛି, ଏ ରୋଗର କାରଣ କ'ଣ?
ଏ ରୋଗର କାରଣ ଖାଦ୍ୟ ହେଇପାରେ, ଆପଣ ଠିକ୍ ଖାଦ୍ୟ ଖାଉନାହାନ୍ତି। ଏ ରୋଗର କାରଣ ଆପଣଙ୍କ ମନ ହେଇପାରେ, ଆପଣ ଠିକ୍ ଭାବରେ ଚିନ୍ତା କରୁନାହାନ୍ତି। ଆପଣଙ୍କୁ ନେଇ ଘଟୁଥିବା ଘଟଣାକୁ ଆପଣ ଏଭଳି ଢଙ୍ଗରେ ଗ୍ରହଣ କରୁଛନ୍ତି, ଯାହାଫଳରେ ଆପଣ ଚାପଗ୍ରସ୍ତ ହେଇଯାଉଛନ୍ତି। ଆପଣଙ୍କର ସକାରାତ୍ମକ ଦୃଷ୍ଟିଭଙ୍ଗୀ ନାହିଁ। ଯେକୌଣସି ଘଟଣା ଆପଣଙ୍କ ଜୀବନରେ ଘଟୁଛି, ଏ ଘଟଣାର ନକାରାତ୍ମକ ଦିଗଟି ସମ୍ପର୍କରେ ଆପଣ ବେଶୀ ଚିନ୍ତା କରୁଛନ୍ତି। ଆପଣଙ୍କ ମସ୍ତିଷ୍କକୁ ଆପଣ ଭାରାକ୍ରାନ୍ତ କରୁଛନ୍ତି ନକାରାତ୍ମକ ଚିନ୍ତାଧାରା ଦ୍ୱାରା। ସବୁବେଳେ ଭୟ ସୃଷ୍ଟି କରୁଛନ୍ତି ନିଜ ଭିତରେ, ଭାବୁଛନ୍ତି ମୋ ଜୀବନ ପଳେଇବ, ଲୋକମାନେ ଠକିଦେଲେ। ନିଜର ଚାପକୁ ନିଜେ ବଢ଼ାଉଛନ୍ତି, ଯାହାଫଳରେ ଆପଣଙ୍କର ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଗୁଡ଼ିକ ପ୍ରଭାବିତ ହେଉଛି। ଆପଣଙ୍କର ହୃତ୍ପିଣ୍ଡ ପ୍ରଭାବିତ ହେଉଛି, ଆପଣଙ୍କର କିଡ଼ନୀ ପ୍ରଭାବିତ ହେଉଛି, ଆପଣଙ୍କର ପୁରା ବ୍ୟବସ୍ଥା ବିଗିଡ଼ି ଯାଉଛି। ତେଣୁ ରୋଗର ନିରାକରଣ ପାଇଁ ସବୁବେଳେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ପ୍ରକୃତ ସମସ୍ୟାଟି କେଉଁଠି ଅଛି। ଆପଣଙ୍କ ପାଖରେ ବହୁ ଅଂଶରେ ଏ ସମସ୍ୟାର ସମାଧାନର ରାସ୍ତା ଅଛି। ଡାକ୍ତରଙ୍କ ମେଡ଼ିସିନ ଆପଣଙ୍କୁ ଭଲ କରିପାରେ, କିନ୍ତୁ ଯଦି ମନ ଭାଙ୍ଗି ଯାଇଥିବ, ହୃଦୟ ଯଦି ଚାପଗ୍ରସ୍ତ ଥିବ, ମନ ଯଦି ଭାରାକ୍ରାନ୍ତ ଥିବ, ଆପଣ ଯେତେ ମେଡ଼ିସିନ ଖାଇଲେ ବି ତାର ହୁଏତ ପ୍ରଭାବ ନ ପଡ଼ିପାରେ। ଆପଣଙ୍କ ରୋଗ ସେମିତି ଆପଣଙ୍କ ସହିତ ଚାଲିବ ଯେପର୍ଯ୍ୟନ୍ତ ଆପଣ ମାନସିକ ସ୍ତରରେ ସୁସ୍ଥ ନାହାନ୍ତି। ଏ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଡକ୍ଟର ମହାପାତ୍ରଙ୍କୁ, ଯେତେବେଳେ ଆପଣ ମେଡ଼ିସିନ ଦିଅନ୍ତି ଡକ୍ଟର ମହାପାତ୍ର, ଜଣଙ୍କର ହାର୍ଟ ପ୍ରୋବ୍ଲେମ୍ ଥାଏ, ସେତେବେଳେ ଆପଣ ତାଙ୍କ ମନକୁ ଯୋଡ଼ିବା ପାଇଁ, ହୃଦୟ ତାଙ୍କର ଭାରାକ୍ରାନ୍ତ ହୋଇଛି, ସେ କ୍ଷେତ୍ରରେ କିଛି କାମ କରନ୍ତି ନା କେବଳ ମେଡ଼ିସିନ ଦେଇ ରୋଗକୁ ଭଲ କରନ୍ତି?
ନିଶ୍ଚିତ ଭାବରେ ଯଦି ପେସେଣ୍ଟ, ଯଦି ଆମେ ଅନୁସନ୍ଧାନ କରିବାକୁ ଚେଷ୍ଟା କରୁ, ପେସେଣ୍ଟ ଯଦି ଏଇ ପ୍ରକାର କୌଣସି ପେସେଣ୍ଟ ଆସୁଛନ୍ତି, ଚେଷ୍ଟ ପେନ୍ ହଉଛି, କିନ୍ତୁ ଆମେ କୌଣସି ପ୍ରକାର ସେଥିରେ କୌଣସି ପ୍ରକାର ଜଟିଳ ବ୍ଲକେଜ ଯୋଉଥିରେ ଆମେ ପାଉନାହୁଁ, ତେଣୁ ସେଇ କ୍ଷେତ୍ରରେ ଆମେ ଚେଷ୍ଟା କରୁ ଜାଣିବା ପାଇଁ ଯେ ସେ କୌଣସି ପ୍ରକାର ମାନସିକ ଚାପର ସମ୍ମୁଖୀନ ହଉଛନ୍ତି କି ନାହିଁ। ଆଉ ବହୁତ ସମୟରେ ଲୋକମାନେ ଥାଆନ୍ତି।
ଡକ୍ଟର ମହାପାତ୍ର, ଯଦି ଜଣେ ମାନସିକ ଚାପରେ ଥିବେ, ତାଙ୍କ ମନ ଭାରାକ୍ରାନ୍ତ ଥିବ ଆଉ ତାଙ୍କର ହାର୍ଟ ପ୍ରୋବ୍ଲେମ ବାହାରିଥିବ, ସେତେବେଳେ ଆପଣ କେବଳ ମେଡ଼ିସିନ ଯଦି ଦିଅନ୍ତି ଏବଂ ସେ ମେଡ଼ିସିନ ଖାଆନ୍ତି, ତାଙ୍କ ସମସ୍ୟାର ସମାଧାନ ହେଇଯିବ କି?
ନା, ଏଇ କ୍ଷେତ୍ରରେ ଆମେ ହାର୍ଟ ରିଲେଟେଡ ମେଡିସିନ ସହିତ ଆମେ ଚେଷ୍ଟା କରୁ ମଧ୍ୟ ଯୋଉ ଡିପ୍ରେସନ, ଯଦି କୌଣସି ଲୋକ ଯଦି ଡିପ୍ରେସନର ଶିକାର ହେଇଛନ୍ତି, ତାହେଲେ ସେଇଗୁଡ଼ିକର ଟ୍ରିଟମେଣ୍ଟ କରିବାକୁ ମଧ୍ୟ ଆମେ ଚେଷ୍ଟା କରୁ। କିମ୍ବା ଯଦି ଆମେ ହୃଦରୋଗ ବିଶେଷଜ୍ଞ ଭାବରେ ଯଦି ଆମେ ଏଇ ପ୍ରକାର ଡିପ୍ରେସନର ଯଦି ଟ୍ରିଟମେଣ୍ଟ କେତେ କ୍ଷେତ୍ରରେ ଆମେ କରିପାରୁନା, ତ ସେଇ କ୍ଷେତ୍ରରେ ଆମେ ତାକୁ ମାନସିକ ରୋଗ ବିଶେଷଜ୍ଞଙ୍କ ପାଖକୁ ରେଫର କରିଥାଉ, ଯାହାଦ୍ୱାରା କି ପେସେଣ୍ଟ ହୃଦରୋଗ ସମ୍ବନ୍ଧୀୟ ଟ୍ରିଟମେଣ୍ଟ ମଧ୍ୟ ପାଇଥାନ୍ତି, ପ୍ଲସ୍ ମାନସିକ ରୋଗ ସମ୍ପର୍କୀୟ ଟ୍ରିଟମେଣ୍ଟ ମଧ୍ୟ ପାଇପାରନ୍ତି।
ତ ଡକ୍ଟର ମହାପାତ୍ର, ଆମର ଏଇ ଯେଉଁ ରିସର୍ଚ୍ଚ ଆମ ସାମ୍ନାରେ ଅଛି, ଏ ରିସର୍ଚ୍ଚ ଆମକୁ ଗୋଟିଏ ବାର୍ତ୍ତା ଦେଉଛି ଯେ କୌଣସି ରୋଗକୁ ଆଇସୋଲେଟେଡ୍ ୱେରେ ଆପଣ ଚିକିତ୍ସା କରିବା ଉଚିତ ନୁହେଁ। ତାର ମନସ୍ତାତ୍ତ୍ୱିକ ଦିଗ ସମ୍ପର୍କରେ ମଧ୍ୟ ଚିନ୍ତା କରିବା ଜରୁରୀ।
ନିଶ୍ଚିତ ଭାବରେ।
କେବଳ ଯଦି ଆପଣ ମେଡ଼ିସିନ ଲେଖିଦେବେ, କୌଣସି ରୋଗ ସମ୍ପୂର୍ଣ୍ଣ ଭଲ ହେଇଯିବ ତାର ଗ୍ୟାରେଣ୍ଟି ନାହିଁ। ମେଡ଼ିସିନ ସହିତ ମାନସିକ ଅବସ୍ଥାକୁ ଷ୍ଟଡି କରିବା ଜରୁରୀ। ଅର୍ଥାତ୍ ଜଣେ ହୃଦରୋଗୀ କେଉଁଭଳି ଭାବରେ ଚାପଗ୍ରସ୍ତ ହେଇଛି ଏବଂ ସେ ଚାପକୁ ଦୂର କରିବା ପାଇଁ ଆମେ କ'ଣ କରିବା ଉଚିତ, ଏ ସମ୍ପର୍କରେ ଆମେ ଅଧିକ ଚିନ୍ତା କରିବା ଜରୁରୀ। ଜଣେ ମାନସିକ ରୋଗ ବିଶେଷଜ୍ଞ ଆପଣଙ୍କ ସାଇଡ଼ରେ ବସିବା ଜରୁରୀ ବୋଲି ଆପଣ ଫିଲ୍ କରୁଛନ୍ତି କି ଡକ୍ଟର ମହାପାତ୍ର, ଯେତେବେଳେ ଆପଣ ହାର୍ଟ ପ୍ରୋବ୍ଲେମକୁ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ କ୍ଷେତ୍ରରେ ତ ହାର୍ଟର ପ୍ରୋବ୍ଲେମ ନିଶ୍ଚିତ ଭାବରେ ଥାଏ। ଆଉ ପ୍ଲସ୍ କେତେକ କ୍ଷେତ୍ରରେ ହାର୍ଟ ସହିତ ଲୋକ ମାନସିକ ଦୁଶ୍ଚିନ୍ତାର ଶିକାର ହେଇଥାନ୍ତି କିମ୍ବା ମାନସିକ ଭାବରେ ଡିପ୍ରେସନର ଶିକାର ହେଇଥାନ୍ତି, ଯୋଉ ମାନସିକ ଅବସାଦ ଯୋଉଟା କହୁଛନ୍ତି ସେଇଟାର ଶିକାର ହେଇଥାନ୍ତି। ତାର କାରଣ ଯେକୌଣସି କାରଣ ହେଇପାରେ। ସେ ଯୋଉଟା କହିଲେ ଆପଣ, ହୃଦୟ ଭାଙ୍ଗିବା କାରଣ ହେଇପାରେ କିମ୍ବା ତାଙ୍କର କୌଣସି ପ୍ରକାର ପାରିବାରିକ ପ୍ରୋବ୍ଲେମ କୌଣସି ଥାଇପାରେ କିମ୍ବା କୌଣସି ଆର୍ଥିକ ଦୃଷ୍ଟିକୋଣରୁ କୌଣସି ଅସୁବିଧାର ଶିକାର ହେଇପାରନ୍ତି। ତ ଏଇଗୁଡ଼ିକ ସବୁ ଆମ ଅଲ୍ଟିମେଟଲି ଏଇଗୁଡ଼ିକ ସବୁ ଆମର ମାନସିକ ଅବସାଦର କାରଣ ହେଇଥାଏ। ଯୋଉ ଅବସାଦଟା କି ଅନେକ ସମୟରେ ହୃଦରୋଗର କାରଣ ବୋଲି ସାମ୍ନାକୁ ଆସିଥାଏ।
ଡକ୍ଟର ମହାପାତ୍ର, ମାନସିକ ଅବସାଦକୁ ଆମେ ସହଜରେ ଗ୍ରହଣ କରୁନା। ଆମ ଭିତରେ ବହୁତ ଗୁଡ଼ିଏ ଷ୍ଟିଗ୍ମା ଅଛି, ଆମ ଭିତରେ ଗୋଟିଏ ଭାବନା ଅଛି, ଯଦି ମୁଁ କହିଦେବି ମାନସିକ ସ୍ତରରେ ରୋଗାକ୍ରାନ୍ତ, ତାହେଲେ ମୋତେ ସମାଜ କହିବ ଯେ ମୁଁ ପାଗଳ ହେଇଗଲିଣି, ମୋ ମୁଣ୍ଡ ଠିକ୍ ନାହିଁ ବୋଲି। ଏଇ ଭୟରେ ବହୁ ଲୋକ ଏ କଥା କୁହନ୍ତି ନାହିଁ, ମନର ଚାପକୁ ବାହାରେ ପ୍ରକାଶ କରନ୍ତି ନାହିଁ।
ଏବଂ ମାନସିକ ରୋଗ ବିଶାରଦଙ୍କ ପାଖକୁ, ଡାକ୍ତରଙ୍କ ପାଖକୁ ଯାଆନ୍ତି ନାହିଁ, କାରଣ ପାଗଳ ବୋଲି ଲୋକ କାଳେ କହିବେ। ତେଣୁ ଏ ସମ୍ପର୍କରେ ଆମ ଭିତରେ ଯେଉଁ ଭୁଲ ଧାରଣା ଗୁଡ଼ିକ ରହିଛି, ତାର ଦୂର କରିବା ନିହାତି ଜରୁରୀ। ଆଉ ଆମେରିକା ଭଳି ରାଷ୍ଟ୍ରରେ ଯେତେବେଳେ ଗୋଟିଏ ରୋଗର ଚିକିତ୍ସା କରାଯାଏ, ତାକୁ ବହୁ ଦୃଷ୍ଟିକୋଣରୁ ବିଚାର କରାଯାଏ। ଜଣେ ହାର୍ଟ ରୋଗୀ ଆସିଛନ୍ତି ଡାକ୍ତରଙ୍କ ପାଖକୁ, କେବଳ କାର୍ଡ଼ିଓଲୋଜିଷ୍ଟ ବା ଆପଣଙ୍କ ଭଳି ହୃଦରୋଗ ବିଶେଷଜ୍ଞ ସେ ରୋଗଟିର ନିଦାନ କରିପାରିବେ ନାହିଁ। ଏଥିପାଇଁ ଜଣେ ମାନସିକ ରୋଗର ଯିଏ ବିଶାରଦ ଅଛନ୍ତି ଡାକ୍ତର, ତାଙ୍କର ପରାମର୍ଶ ନେବା ଜରୁରୀ। କିନ୍ତୁ ଭାରତବର୍ଷରେ ବୋଧହୁଏ ବର୍ତ୍ତମାନ ସମୟରେ ଆମେ ସେଇଭଳି ଏକ ସ୍ତରକୁ ଯାଇନୁ। ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟର ଚିକିତ୍ସାକୁ, ଡକ୍ଟର ମହାପାତ୍ର?
ହଁ, ନା, ଠିକ କଥାଟା। ଆପଣ ଜିନିଷଟା ଯୋଉଟା କହିଲେ, ଆକ୍ଚୁଆଲି ଏଇଟା ଗୋଟେ ସୋସିଆଲ ଷ୍ଟିଗ୍ମା ବୋଲି ଧରାଯାଏ। ସୋସିଆଲ ଷ୍ଟିଗ୍ମା ମାନେ ଯୋଉଟା କି ଲୋକମାନେ ପ୍ରକାଶ କରିବାକୁ ଚାହାନ୍ତିନି ଯେ ଆମେ କୌଣସି ପ୍ରକାର ମାନସିକ ଚାପର ଶିକାର ହେଇଛନ୍ତି କି ଆମେ କୌଣସି ପ୍ରକାର ମାନସିକ ଅବସାଦର ଶିକାର ହେଇଛନ୍ତି କି ନାହିଁ। ତ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ, ହଁ, ଆଗରୁ ଅନେକ ସିଚୁଏସନ କିନ୍ତୁ ଅନେକ ଇମ୍ପ୍ରୁଭ ହେଇଛି। ଏବେ ଲୋକମାନେ ଯଦି ବି ଜାଣିପାରୁଛନ୍ତି ଯେ ଆମେ ମାନସିକ ଅବସାଦର ଶିକାର ହେଇଛୁ, ତାହେଲେ ଲୋକମାନେ ନିଜେ ମଧ୍ୟ, ଅନେକ ଲୋକ ଆସିଛନ୍ତି ଯେଉଁମାନେ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ଯୋଉ ସାଇକାଟ୍ରିକ କନସଲଟେସନ ପାଇଁ ଚାହିଁଛନ୍ତି, ସେମାନେ ଇଚ୍ଛା ପ୍ରକାଶ କରିଛନ୍ତି। କିନ୍ତୁ ଏବେ ମଧ୍ୟ ଅନେକ କ୍ଷେତ୍ରରେ ଦେଖାଯାଉଛି ଯେ ଲୋକମାନେ ପ୍ରକାଶ କରିବାକୁ ଏଇଟା ଚାହୁଁନାହାନ୍ତି ଯେ ଆମେ କୌଣସି ପ୍ରକାର ମାନସିକ ଅବସାଦର ଶିକାର ହେଉଛନ୍ତି, ଗ୍ରହଣ କରିବାକୁ ଆଦୌ ଇଚ୍ଛୁକ
ଗ୍ରହଣ କରିବା ପାଇଁ ଚାହୁଁନାହାନ୍ତି। ଏହା ନିଶ୍ଚିତ ଭାବରେ ଜଣେ ଡାକ୍ତରଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ।